ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆପଣମାନେ ପ୍ରତ୍ୟେକ ଦିନ ତରଙ୍ଗ ଚ୍ୟାନେଲରେ ପ୍ରସାରିତ ହେଉଥିବା ସିରିଏଲ୍ ଗୁଡ଼ିକ ତ ନିଶ୍ଚିତ ଭାବରେ ଦେଖୁଥିବେ। ଆଉ ଏହି ସିରିଏଲ୍ ଗୁଡ଼ିକ ମଧ୍ୟରୁ ଆଗାମୀ ଦିନମାନଙ୍କରେ ଗୋଟିଏ ସିରିଏଲ୍ଟି ବନ୍ଦ ହେବା ପାଇଁ ଯାଉଛି ଆଉ ସିରିଏଲ୍ଟି ଜାଗାରେ ଗୋଟିଏ ନୂଆ ସିରିଏଲ୍ଟି ଆରମ୍ଭ ହେବା ପାଇଁ ଯାଉଛି। ତ ଫ୍ରେଣ୍ଡସ୍, କେଉଁ ସିରିଏଲ୍ଟି ବନ୍ଦ ହେବ ଆଉ କେଉଁ ନୂଆ ସିରିଏଲ୍ଟି ଆରମ୍ଭ ହେବ, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଗାମୀ ଦିନମାନଙ୍କରେ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ତରଙ୍ଗ ଚ୍ୟାନେଲରେ ପ୍ରତ୍ୟେକ ଦିନ ନିଶ୍ଚିତ ଭାବରେ ପ୍ରତ୍ୟେକ ସିରିଏଲ୍ ଗୁଡ଼ିକୁ ତ ଦେଖୁଥିବେ। ତାହେଲେ ବର୍ତ୍ତମାନ ସମୟରେ ତରଙ୍ଗ ଚ୍ୟାନେଲରେ 7ଟି ସିରିଏଲ୍ ପ୍ରସାରିତ ହେଉଛି, ଯାହାକି ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସିଛି। ତାହେଲେ ଆଗାମୀ ଦିନମାନଙ୍କରେ ଆପଣମାନେ ଦେଖୁଥିବା ସିରିଏଲଟି ଶ୍ରୀମନ୍ଦିର ବନ୍ଦ ହେବା ପାଇଁ ଯାଉଛି। ତାହେଲେ ଶ୍ରୀମନ୍ଦିର ସିରିଏଲଟି ଆଗାମୀ ଦିନମାନଙ୍କରେ ବନ୍ଦ ହେବା ପାଇଁ ଯାଉଛି ଆଉ ଏହି ସିରିଏଲଟି ଜାଗାରେ ଗୋଟିଏ ନୂଆ ସିରିଏଲଟି ପ୍ରସାରଣ ହେବ। ତ ଶ୍ରୀମନ୍ଦିର ସିରିଏଲ ଦୀର୍ଘ 3 ବର୍ଷ ଧରି ତରଙ୍ଗ ଚ୍ୟାନେଲରେ ପ୍ରସାରିତ ହେଉଥିଲା ଆଉ ଏହି ସିରିଏଲର ଆକ୍ଟର ଓ ଆକ୍ଟ୍ରେସ୍ ମାନେ ବହୁତ ସୁନ୍ଦର ଅଭିନୟ କରୁଥିଲେ, ଯାହାଦ୍ୱାରା ଦର୍ଶକମାନେ ଏହି ସିରିଏଲଟିକୁ ବହୁତ ଅଧିକ ପସନ୍ଦ କରୁଥିଲେ। କିନ୍ତୁ ଆସନ୍ତା ସୋମବାର ଠାରୁ ଏହି ସିରିଏଲଟି ବନ୍ଦ ହେବା ପାଇଁ ଯାଉଛି ଆଉ ସିରିଏଲଟି ଜାଗାରେ ଗୋଟିଏ ନୂଆ ସିରିଏଲଟି ପ୍ରସାରଣ ହେବ ଆଉ ଏହି ସିରିଏଲଟିର ନାଁ ରହିଛି ଆଶା। ତାହେଲେ ଆଶାରେ ଆପଣମାନେ ମାନିନୀଙ୍କୁ, ମାନେ ସୁଇଟି ପଟ୍ଟନାୟକଙ୍କୁ ଲିଡ୍ ନାୟିକା ଭାବେ ଅଭିନୟ କରୁଥିବାର ଦେଖିବା ପାଇଁ ପାଇବେ। ତାହେଲେ ମାନିନୀ ସିରିଏଲରେ ସୁଇଟିଙ୍କର ବେଶ ଜବରଦସ୍ତ ଅଭିନୟ ଆପଣମାନେ ଗତ ଦିନମାନଙ୍କରେ ଦେଖିଥିବେ। ତ ବର୍ତ୍ତମାନ ସମୟରେ ଆଶାରେ ବି ମଧ୍ୟ ସୁଇଟିଙ୍କର ଅଭିନୟ ଆପଣମାନେ ଦେଖିପାରିବେ। ତାହେଲେ ସିରିଏଲଟିର ସୁଟିଂ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି। ତାହେଲେ ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ଏହି ନୂଆ ସିରିଏଲ ଦେଖିବା ପାଇଁ ଆପଣମାନେ କେତେ ଇଣ୍ଟରେଷ୍ଟେଡ଼ ଅଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।